ନମସ୍କାର, ମୁଁ ରାଜଲକ୍ଷ୍ମୀ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲ୍ ରାଜଲକ୍ଷ୍ମୀସ୍ କିଚେନ୍ରେ। ଆଜିର ଭିଡ଼ିଓରେ ଆମେ ଚିକେନ୍ ତରକାରୀ କିଛି ଅଲଗା ଉପାୟରେ ବନେଇବା। ମୁଁ ଏଠି 700 ଗ୍ରାମ ଚିକେନ୍କୁ ପାଣିରେ ଭଲସେ ଧୋଇ ଦେଇଛି। ସେଥିରେ ଅଧା ଚାମଚ ଲୁଣ, ଅଧା ଚାମଚ ଲଙ୍କା ପାଉଡ଼ର, ଅଧା ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ସୋରିଷ ତେଲ ଆଉ ଗୋଟେ ଚାମଚ ଲେମ୍ବୁ ଜୁସ୍ ଦେଇକି ଭଲସେ ମିକ୍ସ କରିଦେବା। ଭଲସେ ମିକ୍ସ କରିବା ପରେ 30 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା। ତାପରେ ଗୋଟେ କଡ଼େଇରେ ଅଧା କପ୍ ତେଲ ଗରମ କରିବା। ତେଲ ଭଲସେ ଗରମ ହେଇଯିବା ପରେ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ସେଥିରେ ପକାଇଦେବା। ଭଲସେ ମିକ୍ସ କରିଦେବା। ତାପରେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ହିଟ୍ରେ 5ରୁ 7 ମିନିଟ୍ ଯାଏଁ ଛାଡ଼ିଦେବା। 7 ମିନିଟ୍ ପରେ ଦେଖନ୍ତୁ, ଚିକେନରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ଚିକେନକୁ ଆଉ ଥରେ ଭଲସେ ମିକ୍ସ କରିଦେବା। କଭର୍ କରିକି ଆଉ 10 ମିନିଟ୍ ଯାଏଁ ଏମିତି ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଚିକେନର ପାଣି ପ୍ରାୟ ଶୁଖିଯାଇଛି। ଭଲସେ ମିକ୍ସ କରିକି ଆଉ 5ରୁ 7 ମିନିଟ୍ ଯାଏଁ ଚିକେନ୍ ଭାଜି ହେଇକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଆମେ ଚିକେନକୁ ଏମିତି ଫ୍ରାଏ କରିବା। ଏବେ ଟୋଟାଲ୍ 25 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନ୍ ଭଲସେ ଭାଜି ହେଇକି କଲର୍ ଗୋଲ୍ଡେନ୍ ବ୍ରାଉନ୍ ଆସିଯାଇଛି। ଏବେ ଚିକେନକୁ ଛାଣିକି କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ବଞ୍ଚି ଯାଇଥିବା ତେଲରେ ଅଧା ଚାମଚ ଚିନି ପକାଇଦେବା। ତାପରେ ଗୋଟା ମସଲା ସବୁ ପକାଇଦେବା। ମୁଁ ଏଠି ଗୋଟା ମସଲାରେ 3ଟା ଲବଙ୍ଗ, 2ଟା ଅଳେଇଚ, 5ରୁ 10ଟା ଗୋଲମରିଚ, ଗୋଟେ ଅନାସୀ ଫୁଲ, ଗୋଟେ ଡାଲଚିନିର ଷ୍ଟିକ୍, ଗୋଟେ ତେଜପତ୍ର ଆଉ ଗୋଟେ ଚାମଚ ଜିରା ନେଇଛି। ଚିନି ମେଲ୍ଟ ହେଇଯିବା ପରେ ଗୋଟା ମସଲା ସବୁ ସେଥିରେ ପକାଇଦେବା। ଏସବୁର ଫ୍ଲେଭର୍ ଆସିବା ପାଇଁ ଆକୁ ଗୋଟେ ମିନିଟ୍ ଯାଏଁ ଏମିତି ଫ୍ରାଏ କରିବା। ତାପରେ ସେଥିରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ପିସ୍ରେ ଚପ୍ କରିକି ଦେଇଦେବା। ପିଆଜ କଲର୍ ଲାଇଟ୍ ବ୍ରାଉନ୍ ଆସିବା ଯାଏଁ ଆକୁ ଏମିତି ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବା। ପିଆଜ କଲର୍ ଲାଇଟ୍ ବ୍ରାଉନ୍ ଆସିଯିବା ପରେ ସେଥିରେ ଅଧା ଚାମଚ ଲଙ୍କା ପାଉଡ଼ର ଆଉ ଅଧା ଚାମଚ ହଳଦୀ ପାଉଡ଼ର ଦେଇକି ଆଉ 1ରୁ 2 ମିନିଟ୍ ଯାଏଁ ଫ୍ରାଏ କରିବା। ପିଆଜ ଭାଜି ହେଇକି ଟିକେ କ୍ରିସ୍ପି ଦେଖାଯିବା ପରେ ସେଥିରେ ଗୋଟେ ବଡ଼ ଚାମଚ ଅଦା, ରସୁଣ ଆଉ ଲଙ୍କାର ବଟାକୁ ଦେଇଦେବା। ଭଲସେ ମିକ୍ସ କରିକି ମିଡ଼ିୟମ୍ ହିଟ୍ରେ କଞ୍ଚା ସ୍ମେଲଟା ଯିବା ଯାଏଁ 2ରୁ 3 ମିନିଟ୍ ପାଇଁ କଷିବା। 5ରୁ 7ଟା ଭୃସଙ୍ଗ ପତ୍ର ଦେଇଦେବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ବାଟିକି ଦେଇଦେବା। ତା ସାଙ୍ଗେ ଆବଶ୍ୟକ ଅନୁସାରେ ଲୁଣ ଦେଇକି ଭଲସେ ମିକ୍ସ କରିଦେବା। ତାପରେ ସେଥିରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଅଧା ଚାମଚ ଜିରା ପାଉଡ଼ର ଦେଇକି ଭଲସେ ମିକ୍ସ କରିଦେବା। ଟିକେ ପାଣି ଦେଇକି 5ରୁ 7 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ମସଲାକୁ ଏମିତି କଷିବା। 7 ମିନିଟ୍ ପରେ ଦେଖନ୍ତୁ, ମସଲା ଭଲସେ କଷି ହେଇକି ତେଲ ଆଉ ମସଲା ଅଲଗା ହେଇଯାଇଛି। ଏଇ ଷ୍ଟେଜ୍ରେ ଫ୍ରାଏ କରିକି ରଖିଥିବା ଚିକେନକୁ ଦେଇଦେବା। ତା ସାଙ୍ଗେ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପାଉଡ଼ର ଆଉ ଟିକେ ଫ୍ଲେଭର୍ ଆଡ଼୍ କରିବା ପାଇଁ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା। ଯଦି ଆପଣଙ୍କୁ ଅଧିକା ଲୁଣ ଦରକାର ପଡ଼େ, ତାହେଲେ ଏବେ ଦେଇପାରିବେ। ସବୁକୁ ଭଲସେ ମିକ୍ସ କରିକି ଆଉ 1ରୁ 2 ମିନିଟ୍ ପାଇଁ ଚିକେନକୁ ମସଲା ସାଙ୍ଗେ ଏମିତି କଷିବା। ତାପରେ ସେଥିରେ 2ରୁ 3 କପ୍ ଗରମ ପାଣି ଦେଇଦେବା, ଯେମିତି ଚିକେନ୍ ପାଣିରେ ଭଲସେ ବୁଡ଼ିକି ରହିବ। ଭଲସେ ମିକ୍ସ କରିକି ଲୋ ମିଡ଼ିୟମ୍ ହିଟ୍ରେ କଭର୍ କରିକି ଆଉ 15 ମିନିଟ୍ ଯାଏଁ ଚିକେନକୁ ସିଝିବାକୁ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଗ୍ରେଭି ଥିକ୍ ହେଇଯାଇଛି ଆଉ ଚିକେନ୍ ବି ଭଲସେ ସିଝିକି ସଫ୍ଟ ହେଇଯାଇଛି। ଏବେ ସେଥିରେ କିଛି କଟା ଧନିଆ ପତ୍ର ଦେଇଦେବା। ଭଲସେ ମିକ୍ସ କରିକି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍ କରି ରେଡ଼ି ହେଇଯାଇଛି। ବହୁତ ହି ଟେଷ୍ଟି ଲାଗୁଛି, କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଆକୁ ପ୍ଲେନ୍ ରାଇସ୍ କିମ୍ବା ରୁଟି ସାଙ୍ଗେ ସର୍ଭ କରିପାରିବେ। ଆପଣ ଏଇ ଚିକେନ୍ କରି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ରେସିପି ସାଙ୍ଗେ। ରହୁଛି, ନମସ୍କାର।